ଦେଖନ୍ତୁ, ଆମେ ଆମ ପ୍ରଧାନମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି କି ସାଧାରଣ ଲୋକଙ୍କର ଜୀବନ ଜମିଜମାର ସରଳୀକରଣ ଏବଂ ସହଜ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ଓଡ଼ିଶାର ସରକାର ଇଏ ରେଭିନ୍ୟୁ ସେକ୍ଟରରେ ଗୋଟେ ଏଇ ଏକ ବର୍ଷରେ ଯେଉଁ ଉପଲବ୍ଧି ଅନେକ, ତା ଭିତରୁ ସବୁଠୁ ବଡ଼ ଉପଲବ୍ଧି ହେଉଛି ରେଭିନ୍ୟୁ ସଂସ୍କାର, ଯେଉଁଥିରେ ଜମି ଜମା ପାଇଁ ଗୋଟେ ରେକର୍ଡ଼ ପରିମାଣର ବର୍ଡ଼ନ କମେଇ ଦିଆଯାଇଛି। ଯେମିତି 4 ଡିସିମିଲ୍ ଥିବା ଲୋକ ଗୋଟେ ବାସହୀନ ବା ଭୂମି ପଟ୍ଟା ଦିଆହେବା ପାଇଁ ଭୂମିହୀନ ବୋଲି ଧରାଯାଉଛି। ଯଦି 1 ଡିସିମିଲ୍ ଯାହା ପାଖେ ଅଛି, ତାକୁ ଆମେ ଆହୁରି 3 ଡିସିମିଲ୍ ଦେବା, ତାମାନେ ତାର କ୍ରାଇଟେରିଆକୁ ବଢ଼େଇ ଦିଆଯାଇଛି। ଯାହା କାରଣରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ ଇଏ ବସୁନ୍ଧରା ଯୋଜନାରେ ପଟ୍ଟା ପାଇବା ପାଇଁ ବା 4 ଡିସିମିଲ୍ ଜାଗାକୁ ଇନକ୍ଲୁଡ଼ ହେବା ପାଇଁକି ଯୋଗ୍ୟ ହେବେ। ଆଜି ଆମେ 3 ଜଣଙ୍କୁ ଦେଇଛେ। ବିଭିନ୍ନ ଶିକ୍ଷାଳୟ, ହାଇସ୍କୁଲ, କଲେଜ ଏମାନଙ୍କର ନିଜ ନାଁରେ ଜମି ପଟ୍ଟା ନଥିଲା, ତାକୁ ତୁରନ୍ତ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରର ନିଷ୍ପତ୍ତି ଥିଲା। ଆମେ ଆଜି 5ଟା ହାଇସ୍କୁଲକୁ ଆଉ ଆଦର୍ଶ ବିଦ୍ୟାଳୟ ହଂସପଡ଼ାକୁ ଆଜି ଆମେ ପଟ୍ଟା ଯୋଗାଇ ଦେଲେ। ଯେଉଁ ବହୁଦିନ ଧରି ସିକିମ ସତ୍ତ୍ୱ ଥିଲା, ଜମିଦାରମାନଙ୍କ ନାଁରେ ପଟ୍ଟା ଥିଲା, ପ୍ରଜାମାନଙ୍କ ନାଁକୁ ଆସିପାରି ନଥିଲା। ଆମେ ସେ ସିକିମ ସତ୍ତ୍ୱର ସଂଶୋଧନ ସରଳୀକରଣ କରି ତୁରନ୍ତ ଭାବେ ତାଙ୍କର ଯେଉଁମାନେ ଆଜି ସେ ଜାଗାରେ ଅଛନ୍ତି, ପ୍ରଜାମାନଙ୍କ ନାଁରେ ପଟ୍ଟା ଦେଲୁ। କଲମ ଟୁ କରେକ୍ସନରେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲିର ଯେଉଁ ପୁରୁଣା ଜେଜେ ଅଜା, ପୁରା ପୁରୁଣା ଲୋକଙ୍କ ନାଁରେ ପଟ୍ଟା ଥିଲା, ଯେଉଁମାନେ ମରିଯାଇଛନ୍ତି ସେମାନଙ୍କ ନାଁରେ ବି ପଟ୍ଟା ଗଡ଼ୁଥିଲା। ଆଜି ସିମ୍ପ୍ଲିଫାଏ କରି ତାକୁ ଲିଗାଲ ହେୟାରର ସିମ୍ପ୍ଲିଫିକେସନ୍, ମ୍ୟୁଟେସନର ସିମ୍ପ୍ଲିଫିକେସନ୍ କରି ଆମେ ତାକୁ କଲମ ଟୁ କରେକ୍ସନ୍ ନାମରେ ଆଜି ଏଠି 20 ଜଣଙ୍କୁ ଆମେ ପଟ୍ଟା ଦେଲୁ ଏବଂ ଆଗ୍ରହ ରଖୁଛୁ ବହୁତ ଜଲ୍ଦି 3 ମାସ ଭିତରେ ଆମେ ପାଖାପାଖି ବସୁନ୍ଧରାର ଯେଉଁ ସର୍ଭେ ଅଛି, 400ରୁ 500 ଲୋକଙ୍କୁ ଆହୁରି ନୂଆ ପଟ୍ଟା ଦିଆହେବ। କଲମ ଟୁ କରେକ୍ସନରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି କି ଲୋକ ଆସିବେନି ତହସିଲ, ତହସିଲର କାର୍ଯ୍ୟାଳୟର ଲୋକମାନେ ଲୋକଙ୍କ ପାଖକୁ ଯିବେ, ଗାଁ ଗାଁରେ କ୍ୟାମ୍ପ ହେବ ଏବଂ ଇଏ କଲମ ଟୁ କରେକ୍ସନ୍ ହେବ। ମୁଁ ଭାବୁଛି ସାଧାରଣ ଲୋକମାନେ ଭିଡ଼ ନ ଜମାଇ ସଠିକ୍ ତଥ୍ୟ ଦେଇ ସହଜରେ ସରଳରେ ତାଙ୍କ ଜମି ଇସମ ତାଙ୍କ ନାଁରେ ରେଜିଷ୍ଟ୍ରି କରିବା ପାଇଁ ସରକାର ଯେଉଁ ଅପୂର୍ବ ସୁଯୋଗ ଆଣିଛି, ତାର ଲାଭ ଉଠାଇବା ଦରକାର। ଆମ ଅଞ୍ଚଳରେ ଜମି ଜମାର ବହୁ ଇସ୍ୟୁ ଅଛି, ଯେଉଁଟା ଯେମିତି not final ଅଛି, ଚକବନ୍ଦୀ ଚାଲୁଛି। ଇଏ ସବୁର ସ୍ଥାୟୀ ସମାଧାନ ପାଇଁ ଆମେ ଲଗାତାର ପ୍ରୟାସ କରିଛୁ। ଯେତେବେଳେ ରେଭିନ୍ୟୁ ମନ୍ତ୍ରୀ ଏଠିକୁ ଆସିଥିଲେ, ଆମ ଅଞ୍ଚଳର ସବୁ ବ୍ୟକ୍ତିମାନେ ତାଙ୍କୁ ଗୋଟେ ମାନେ ଦେଇଥିଲେ ଦରଖାସ୍ତ କି ତୁରନ୍ତ ତା ଉପରେ ବିଚାର କରାଯାଉ ବୋଲି। ରାଜସ୍ୱ ମନ୍ତ୍ରୀ ବହୁତ ଜଲ୍ଦି ନିମାପଡ଼ାକୁ ଏକ ଗସ୍ତରେ ଆସିବେ, ଯେଉଁଥିରେ ଇଏ not final ହେଇଥିବା ଅଣ୍ଡିଆର ପଟ୍ଟା ବି ଦିଆଯିବ ଏବଂ ପାଟପୁରର ପଟ୍ଟା ପାଇଁକି ଯେଉଁ ଦ୍ୱନ୍ଦ୍ୱ ଅଛି ତାକୁ ବି ଦୂରୀକରଣ କରାଯିବ। ସହଜ ସରଳରେ ରାସ୍ତାଠୁ ଆରମ୍ଭ କରି ଯାହା କରିବା ପାଇଁକି କୁହାହେଇଛି ଏବଂ ସରକାରୀ ଜମି ଯେଉଁମାନେ ମାଡ଼ି ବସିଛନ୍ତି, ସେମାନେ ସ୍ୱଇଚ୍ଛାରେ ଜମି ଛାଡ଼ିଦେବା ପାଇଁ ବି ସରକାରଙ୍କ ତରଫରୁ ନିବେଦନ ଅଛି। ଯେଉଁମାନେ ପାଖାପାଖି 40 ଜଣ ଆଜି ପଟ୍ଟା ପାଇଲେ, ଇଏ ରାଜସ୍ୱ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି କି ରଜର ଶେଷ ଦିନରେ ଆମ ଅଞ୍ଚଳରେ ପଟ୍ଟା ବାଣ୍ଟିବାର ଯେଉଁ ସୌଭାଗ୍ୟ ଗୋଟେ ଆଣିଦେଲେ, ତା ପାଇଁ ଆମ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।